ଆଜି ସିନ୍ଧକେଲାର ସାହୁ ଭବନରେ ହୋଇଥିବା ଜୀବନ ବିନ୍ଦୁ ରକ୍ତଦାନ ଶିବିରରେ ଏହି କରୋନା ମହାମାରୀ ସମୟରେ ମୁରିବାହାଲ ବ୍ଲକ ଇଚ୍ଛାପଡ଼ା ପଞ୍ଚାୟତର ସମିତି ସଭ୍ୟ ତଥା ଆମ ବିଙ୍ଗ ହ୍ୟୁମାନ ଫାଉଣ୍ଡେସନ ମୁରିବାହାଲ ଶାଖାର ସକ୍ରିୟ ସଦସ୍ୟ ଏକାଦଶୀ ନାଗ ରକ୍ତଦାନ କରିଥିବାରୁ ତାଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ବଲାଙ୍ଗୀରରୁ ଦେବବ୍ରତ ଗୁରୁଙ୍କ ରିପୋର୍ଟ, P9 news Odia. ଅସହାୟଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କଲେ ୟୁଥ୍ ଅଫ୍ କନ୍ଧମାଳ। କନ୍ଧମାଳ ଜିଲ୍ଲା ୟୁଥ୍ ଅଫ୍ କନ୍ଧମାଳ ଅନୁଷ୍ଠାନ ପକ୍ଷରୁ ଅସହାୟ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ସାମଗ୍ରୀ ବଣ୍ଟନ କରାଯାଇଛି। ଖଜୁରୀପଡ଼ା ବ୍ଲକ ଅନ୍ତର୍ଗତ ଦୁତିମାଣ୍ଡି ପଞ୍ଚାୟତରେ ଥିବା ବାଇକୁମ୍ପ, କୁଜିଲାଝର ଓ ଖାଲିବାରନା ଗ୍ରାମରେ ପହଞ୍ଚି ଉକ୍ତ ଗ୍ରାମର ଗରିବ ଓ ଅସହାୟ ଗ୍ରାମବାସୀଙ୍କୁ ଶୁଖିଲା ଖାଦ୍ୟ ବଣ୍ଟନ କରିଥିଲେ। ଏହି ବଣ୍ଟନ କାର୍ଯ୍ୟକ୍ରମରେ ୟୁଥ୍ ଅଫ୍ କନ୍ଧମାଳର ସଭାପତି ଅଂଶୁମାନ ପ୍ରିୟଦର୍ଶନଙ୍କ ନେତୃତ୍ୱରେ ବାଦଲ ପାଢ଼ୀ, ଈଶାନୀ ଭୋଇ ଓ ଗୌତମ ହଂସ ବଣ୍ଟନରେ ସହଯୋଗର ହାତ ବଢ଼ାଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଗରିବ ଗ୍ରାମବାସୀଙ୍କ ମୁଖରେ ଖୁସିର ଲହରୀ ଦେଖିବାକୁ ପାଇଥିଲେ।